ଫ୍ରେଣ୍ଡସ୍, ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କ ଭକ୍ତିରେ ଏତେ ଶକ୍ତି ଅଛି କି ତାଙ୍କର ମାତ୍ର ନାମ ନେବା ଦ୍ୱାରା ବି ବ୍ୟକ୍ତିର ସବୁ ସମସ୍ୟା, ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି, ପୁରାଣରେ ହନୁମାନଙ୍କ ଗୋଟେ ଏମିତି ନାମ ବିଷୟରେ କୁହାଯାଇଛି ଯାହାକୁ କହିବା ଦ୍ୱାରା ଧନକୁ ଜଡ଼ିତ ସବୁ ସମସ୍ୟା ଦୂର ହୋଇଯାଏ ଆଉ ବ୍ୟକ୍ତିକୁ ପ୍ରବଳ ଧନ ଲାଭ ହୋଇଥାଏ। ହନୁମାନଙ୍କ ଏହି ନାମ ଏତେ ଚମତ୍କାରୀ ଅଟେ କି ଆପଣଙ୍କ ସବୁ ଦୁଃଖ ଏହି ଗୋଟେ ନାମ ନେବା ଦ୍ୱାରା ଦୂର ହୋଇଯିବ। ଯେତେ ବଡ଼ ସଙ୍କଟରେ ଆପଣ ପଡ଼ିଥିଲେ ବି ତାହା ଗୋଟେ ମୁହୂର୍ତ୍ତରେ ଦୂର ହୋଇଯିବ। ଶାସ୍ତ୍ରରେ ଏହି ନାମର ବର୍ଣ୍ଣନା କରି କୁହାଯାଇଛି କି ସ୍ୱୟଂ ଭଗବାନ ରାମ ବି ଏହି ନାମକୁ ଜପୁଥିଲେ। ହଁ ଫ୍ରେଣ୍ଡସ୍, ଶ୍ରୀରାମ ଯାହାଙ୍କ ଭକ୍ତ ସ୍ୱୟଂ ବଜରଙ୍ଗବାଲି ହନୁମାନ ଅଟନ୍ତି। ଭଗବାନ ରାମ ହନୁମାନଙ୍କ ଏହି ନାମର ସ୍ମରଣ କରି ରାବଣ ଯେମିତି ଅହଙ୍କାରୀ ଆଉ ଶକ୍ତିଶାଳୀ ରାକ୍ଷସକୁ ପରାସ୍ତ କରିପାରିଥିଲେ। ଫ୍ରେଣ୍ଡସ୍, ଏହି ନାମକୁ ଆପଣଙ୍କୁ ସକାଳ ସମୟରେ ଜପିବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ଭଗବାନ ହନୁମାନଙ୍କ ଏହି ନାମକୁ ସକାଳ ସମୟରେ ଜପ କରିବେ, ତାହେଲେ ଆପଣଙ୍କୁ ସବୁ କଷ୍ଟ ବିପତ୍ତିରୁ ମୁକ୍ତି ମିଳିଯିବ। ଫ୍ରେଣ୍ଡସ୍, ଜ୍ୟୋତିଷ ଅନୁସାରେ ଏହି ଚମତ୍କାରୀ 12ଟି ନାମର ସ୍ମରଣ କରିବା ଦ୍ୱାରା ଭଗବାନ ହନୁମାନଙ୍କ ଆଶୀର୍ବାଦ ସବୁବେଳେ ବ୍ୟକ୍ତି ଉପରେ ରହିଥାଏ ତଥା ନବଗ୍ରହର ଶୁଭ ପ୍ରଭାବ ସବୁବେଳେ ତା ଉପରେ ବନି ରହିଥାଏ। ଅର୍ଥାତ୍ ଶନି ଦୋଷ, ଜାତକ ଦୋଷ ଏହି ସବୁ ସେହି ବ୍ୟକ୍ତି ଉପରେ କେବେ ବି ଆସେ ନାହିଁ। ଫ୍ରେଣ୍ଡସ୍, ଏହି 12ଟି ନାମକୁ ସକାଳ ସମୟରେ କହିବା ଦ୍ୱାରା ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହୋଇ ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ତ ଫ୍ରେଣ୍ଡସ୍, ଆପଣ ଏହି 12ଟି ନାମକୁ ଧ୍ୟାନପୂର୍ବକ ଶୁଣନ୍ତୁ ଆଉ ଏହାକୁ ସକାଳେ ସ୍ନାନ ଆଦି କରି ହନୁମାନଙ୍କ ପ୍ରତିମା ଆଗରେ କୁହନ୍ତୁ। ନମ୍ବର 1 ବଜରଙ୍ଗବାଲି, ନମ୍ବର 2 ରାମଭକ୍ତ, ନମ୍ବର 3 ମହାବଳ, ନମ୍ବର 4 ଶଙ୍କର ସୁବନ, ନମ୍ବର 5 କେଶରୀ ନନ୍ଦନ, ନମ୍ବର 6 ଅଞ୍ଜନୀ ପୁତ୍ର, ନମ୍ବର 7 ପବନସୁତ, ନମ୍ବର 8 ଅମିତ ବିକ୍ରମ, ନମ୍ବର 10 ଶ୍ରେଷ୍ଠ, ନମ୍ବର 11 ଲକ୍ଷ୍ମଣ, ନମ୍ବର 12 ପ୍ରାଣଦାତା। ଫ୍ରେଣ୍ଡସ୍, ଯଦି ଆପଣ ଏହି 12ଟି ନାମକୁ ସକାଳ ସମୟରେ ଜପିବା ଆରମ୍ଭ କରିଦେବେ, ତାହେଲେ ଆପଣ ନିଜେ ହିଁ ଦେଖିବେ ଆପଣଙ୍କ ଜୀବନରେ କେମିତି ସବୁ ଭଲ ପରିବର୍ତ୍ତନ ହେଉଛି। ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ବାସ ହେବ, ସୁଖ ସମୃଦ୍ଧି ଆପଣଙ୍କ ଘରେ ସବୁବେଳେ ବନି ରହିବ, ନୂଆ ନୂଆ ମାର୍ଗ ମିଳିବ ଆପଣଙ୍କୁ ଧନ ପ୍ରାପ୍ତି ପାଇଁ ତଥା ଆପଣଙ୍କୁ ଜୀବନରେ କେବେ ବି ଆଉ ଧନର ଅଭାବ ହେବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଭଗବାନ ହନୁମାନଙ୍କ ଏହି 12ଟି ନାମକୁ ଆପଣ ସକାଳ ସମୟରେ ଜପିବା ଆରମ୍ଭ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।